ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ଯଦି ଆପଣଙ୍କ ଘରେ ଅଗଣାରେ, ବାଲକୋନି ଛାତ ତଳେ କିମ୍ବା ଅନ୍ୟ କେଉଁଠି ଅଜଣାତରେ ମହୁଫେଣା ହୋଇଥାଏ, ଏହା ଘର ପ୍ରତି କେତେ ଶୁଭ, କେତେ ଅଶୁଭ ବା ଏହା ଘରକୁ କେତେ ଲାଭ ବା କେତେ କ୍ଷତି, ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆପଣ ମୋର ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏବେ ଆସନ୍ତୁ ଜାଣିବା ମହୁମାଛି ଘରେ ମହୁଫେଣା କରିଥିଲେ ଏହା କେତେ ଲାଭ ବା କେତେ କ୍ଷତି, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କର ଘରର ଯେକୌଣସି ଜାଗାରେ, ସେ ଅଗଣା ହେଉ, ବାଲକୋନି ଛାତ ତଳେ ହେଉ ବା ଘରର ଯେକୌଣସି ଜାଗାରେ ଆପଣଙ୍କ ଜଣାତରେ ବା ଅଜଣାତରେ ମହୁଫେଣା ହୋଇଥାଏ, ତେବେ ଜାଣିବେ ଯେ ଏହା ଆପଣଙ୍କର ବହୁତ ଉନ୍ନତି ହେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶୁଭ ହିଁ ଶୁଭ ହେବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କର ପାରିବାରିକ ଶାନ୍ତି ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ହେବା, ପିଲାମାନଙ୍କର ସ୍ୱାସ୍ଥ୍ୟ, ପାଠପଢ଼ା ସବୁଥିରେ ଆପଣ ଉନ୍ନତି ପରିଲକ୍ଷିତ ହେବ। ମହୁଫେଣା ଦ୍ୱାରା ଆପଣଙ୍କ ଘରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ। ଘରେ ସମସ୍ତେ ଶାନ୍ତିରେ ବସବାସ କରିବେ। ଆର୍ଥିକ ସ୍ୱଚ୍ଛଳତା ସୃଷ୍ଟି ହେବା ସହିତ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ସମ୍ଭବ ହୋଇପାରିବ। ବହୁ ଦିନରୁ ଅଟକି ରହିଥିବା ବିଭିନ୍ନ କାର୍ଯ୍ୟ ତଥା ମାଲିମକଦ୍ଦମାରେ ମଧ୍ୟ ଆପଣ ଜୟଯୁକ୍ତ ହେବେ। ତେଣୁ ମହୁଫେଣା ଘରର ଯେକୌଣସି ଜାଗାରେ ଥିଲେ ଏହା ଏକ ଶୁଭ ସଂକେତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ଦେଖିଲେ ମହୁ ଫେଣାଟି ଅଛି କିନ୍ତୁ ମହୁମାଛିମାନେ କେହି ହେଲେ ଦେଖାଯାଉନାହାନ୍ତି, ତେବେ ଆପଣଙ୍କର ଅଳ୍ପ ଦିନ ଭିତରେ କିଛି ବଡ଼ ଧରଣର ବିପଦର ଆଶଙ୍କା ରହିଛି। ତେଣୁ ଦର୍ଶକ ବନ୍ଧୁ, ମହୁମାଛି ଏକ ଛୋଟ କୀଟ ହୋଇପାରେ, କିନ୍ତୁ ତାହାର ଗୁଣ, ତାହାର ହାବଭାବରେ ଆପଣଙ୍କ ଭଲମନ୍ଦର ବିଚାର କରିବାର ଶକ୍ତି ଅଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।